ଆଇସିୟୁରେ ଯେତେବେଳେ ଥିଲେ, ଫାଷ୍ଟ ଫ୍ଲୋର୍ ଥିଲାବେଳେ ଆମ ପେସେଣ୍ଟ ସବୁ ଛାଡ଼ୁଥିଲେ ଭିତରକୁ ନା, ଯାଉଥିଲେ ଆମେ ଭିତରକୁ। ହଠାତ୍ ପୁରା ବ୍ଲାଷ୍ଟ ହେଲା, ପୁରା ଡାଇରେକ୍ଟ ବ୍ଲାଷ୍ଟ ହେଲା। ତାପରେ ମୋତେ ଉଠିକି ଯେତେବେଳେ ସିଡ଼ି ଉପରକୁ ଗଲାବେଳକୁ ଭାଇ ଜଣ ମୋତେ କହିଲେ ଷ୍ଟ୍ରେଚର୍ ନେଇକି ଯାଉ। ମୁଁ ଷ୍ଟ୍ରେଚର୍ ନେଇକି ତଳକୁ ପୁରା ଦୌଡ଼ିକି ପୁରା ଆଉଛି ପୁରା ଡାଇରେକ୍ଟ। ଜଣେ ପେସେଣ୍ଟର ଯେଉଁ ପୁରା ସିରିୟସ୍ ପେସେଣ୍ଟ, ଯେଉଁ ଗୋଡ଼ ଯେଉଁ ଛିଡ଼ିଗଲା, ସେ ପେସେଣ୍ଟକୁ ମାନେ ପୁରା ଏତେ ଜୋର ମୋ ଦେହରେ ବଳ କ'ଣ କେମିତି କ'ଣ ଆସିଲା, ମୁଁ ଭଗବାନ ସାର୍ ଜାଣିଥିବେ ସାର୍। ମୋ ଦେହରେ ବଳ କ'ଣ ଥିଲା, ମୁଁ ଟେକିକି ଉଠେଇକି ପୁରା ଷ୍ଟ୍ରେଚର୍, ଆମେ ଆଉ ଆଗରେ 2 ଜଣ, ପଛରେ ଜଣେ ପେସେଣ୍ଟ, ପୁରା ଟେକିକି ଉଠେଇକି ପୁରା ଚିଲି ଚିଲି ସାର୍ ମୁଁ ନେଇକି ଆସିଲି ପୁରା ଡାଇରେକ୍ଟ ପୁରା। ମୋ ଦେହକୁ ସାର୍ ବଳ କ'ଣ କେମିତି ହେଲା ସାର୍, ମୁଁ ବି ନିଜେ ବି ସାର୍ ନିଜେ ଜାଣିପାରିଲିନି ସାର୍।
ତାର ଗୋଡ଼ ଛିଡ଼ି ଯାଇଥାଏ।
କଣ ହେଇଥିଲା, କେମିତି ଦେଖିଲେ, ସେ କୋଉ ଅବସ୍ଥାରେ ଥିଲେ?
ମାନେ ଭିତରେ ନା ସାର୍, ଛାତ ଉପରେ ସାର୍, ଯେଉଁ ଛାତ ଉପରେ ସାର୍ ଯେଉଁ ପଡ଼ିଥିଲେ, ଯେଉଁ ସେ ପେସେଣ୍ଟକୁ ଟେକିକି ଯେଉଁ ଉଠେଇକି ଟେକି ଆଣି ଷ୍ଟ୍ରେଚରରେ ପୁରା ଟେକିକି ଡାଇରେକ୍ଟ ସିଡ଼ି ବାଟେ ଆମେ ପୁରା ନେଇକି ପୁରା ଡାଇରେକ୍ଟ।
ସେ ଗଲାବେଳକୁ ପେସେଣ୍ଟର ଅବସ୍ଥା କ'ଣ ଥିଲା?
ରକ୍ତାକ୍ତ ହେଇଯାଇଛି,
ରକ୍ତାହତ ସାର୍ ହେଇନଥିଲା, ରକ୍ତାହତ ସାର୍ କିଛି ବାହାରି ନଥିଲା ଦେହରୁ, ଖାଲି ଅଚେତ ହେଇଯାଇଥିଲେ ପୁରା।
ଅଚେତ ହେଇଯାଇଥିଲେ।
ଆମେ ତ ଟେକିକି ଡାଇରେକ୍ଟ ବସେଇ ସାର୍ ଦୌଡ଼ିକି ପୁରା ଉଡ଼ିକି ଆମେ ଡାଇରେକ୍ଟ ପୁରା ନେଇକି।
କେତେ ଜଣ ଖଣ୍ଡେ ସେଠି ଥିଲେ, ପୁରା ଏମିତି ହେଇଥିଲେ
ବଞ୍ଚା ବଞ୍ଚା ବି କହୁଛନ୍ତି।
ଆଉ ସାର୍ 4 ଜଣ ସାର୍, ତ 4 ଜଣ, ଆଉ 4 ଜଣ ଭିତରୁ ଜଣକୁ ଆମେ ତ ଉଠେଇକି ପୁରା ଡାଇରେକ୍ଟ ମୁଁ ଉଡ଼େଇକି ପୁରା ନେଇକି ସାର୍ ଟେକିକି ପୁରା ଡାଇରେକ୍ଟ, ଆଉ 3 ଜଣ ଅଲଗା ମଣିଷ ଆଣନ୍ତି।
ନେଇଆସୁ, ତାପରେ ଆଉ ତିନି ଜଣଙ୍କୁ ଅଲଗା ମାନେ ଆଣିଛନ୍ତି।
ଅଲଗା ମାନେ?
ଆଉ ଆଇସିୟୁରେ ଆମେ ନିଜେ
ଇଏ ନିଜେ ଏକୁଟିଆ ଜଣକୁ ହିଁ ଧରିକି ଟେକି ନେଇଯିବେ।
ସେ ବ୍ଲାଷ୍ଟ ହେଲେ କେତେ ଜୋର ସାଉଣ୍ଡ କଣ,
ସାର୍ ସାଉଣ୍ଡ ସାର୍ ବହୁତ ଜୋର ସାର୍ ସାଉଣ୍ଡ ହେଲା। ମୁଁ ତ ଆଇସିୟୁରେ ଆମେ ଥିଲୁ ନା, ବୁଝିପାରୁଛନ୍ତି ସାର୍।
ଧୂଆଁ କେତେ ଜୋର ବାହାରିଥିଲା ସେ ଏରିଆ? କଣ
ସାର୍ ଏରିଆ ତ ଧୂଆଁ ବେଶୀ ସିନା, ଆମେ ଗଲାବେଳେ ତ ଧୂଆଁ ମୁଆଁ ସେତେ ନଥିଲା, ଅଳ୍ପ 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 ସାର୍ ଧୂଆଁ ମୁଆଁ ଥିଲା ସାର୍ ସେତିକି।
ଛାତ ଫାତ ଉପରେ ଏଇଟା ମାନେ କଣ ଛାତ ଫାତ ଫାଟିଛି ନା କଣ?
ଛାତ ଉପରେ ଡାଇରେକ୍ଟ ସାର୍ ଏଇଟା ନା ଫାଟି, ଛାତ ଫାତ କିଛି ସାର୍ ଫାଟିନି, ପୁରା ଧୁମକିନା ହେଲା ସାର୍ ସାଉଣ୍ଡ ଗୋଟେ ପୁରା ଅଲଗା ପୁରା ସାଉଣ୍ଡ ଆଉ।
ମୋର ଭାଇ ନିଜ ପିଲା ଅଛି ଗୋଟେ, କିନ୍ତୁ ଆମେ ଦେଖିବାକୁ ଛାଡ଼ୁନାହାନ୍ତି, ତା ଭିତରେ ଜାଣିପାରୁନୁ ଆମେ
ଆଜ୍ଞା ବୁଝିଲେ ସାର୍।
ଆସୁନାହାନ୍ତି ଏଇଠି ଆସ,
କ'ଣ ହେଇଛି।
ଆଜ୍ଞା ସାର୍, ସେଇ ହେଉଛି କଥା।
କଣ ହେଇଛି?
ଆଉ ନିଜେ
ନାଇଁ, ଆମର ଆମେ ଶୁଣିଲେ ଏବେ ଆମର ପିଲା ଦୀପକ
ଆମ ପେସେଣ୍ଟ ବି ଅଛନ୍ତି
ମୋର ସାର୍ ବି ନିଜ ମା ସାର୍, ମୋ ନିଜ ମା ବି ସାର୍ ଅଛନ୍ତି ସାର୍
ମଲ୍ଲିକ ବୋଲି ଆମର ଅଛନ୍ତି, ଆମର ଭଣଜା ହେବେ। ଆମେ ଏବେ ଖବର ପାଇଲେ ଯେମିତି ହେଇଛି, କିନ୍ତୁ ଆମେ ଆସିଲା ବେଳକୁ ଆମକୁ ତା ଭିତରକୁ ଛାଡ଼ୁନାହାନ୍ତି। କିନ୍ତୁ ଆମେ ଶୁଣିବାକୁ ପାଉଛୁ ଗୋଟେ ପିଲାର ଗୋଡ଼ ବି କଟିଯାଇଛି, ଆଉ ଏମାନେ ସିରିୟସ୍ ଅଛନ୍ତି, ଭେଣ୍ଟିଲେଟର ଅଛନ୍ତି, କିନ୍ତୁ ଆମକୁ ଦେଖିବାକୁ ଛାଡ଼ୁନାହାନ୍ତି କି ତା ଭିତରକୁ ଛାଡ଼ୁନାହାନ୍ତି, ଆଲାଉ କରୁନାହାନ୍ତି ଏଠି। କିନ୍ତୁ ଏଇ ମେଡ଼ିକାଲରେ ହିଁ କାମ ହେଉଥିଲା, ଏଇ ମେଡ଼ିକାଲର କାମ, କିନ୍ତୁ ସେମାନେ ଆମକୁ ଦେଖିବାକୁ ଛାଡ଼ୁନାହାନ୍ତି।
ଆପଣଙ୍କ ଯିଏ ଇଞ୍ଜର୍ଡ ହେଇଛନ୍ତି ତାଙ୍କ ଲୋକ ଆପଣ?
ସେ ଆଜ୍ଞା, ମୋର ଭଣଜା ସେ ଅଛି ଗୋଟେ ଦୀପକ ମଲ୍ଲିକ, ଜ୍ୟୋତିରଞ୍ଜନ ମଲ୍ଲିକ, ସେ
ଏଇ ଚାରି ଜଣ ଭିତରେ
ଚାରି ଜଣ
4 ଜଣ ଭିତରେ ଅଛି।
ଯୋଉ ଇଞ୍ଜର୍ଡ ହେଇଛନ୍ତି
ଗୋଟେ
ଭିତରେ ଆଉ
ଜଣେ ହିଁ।
ପିଲାର ଗୋଡ଼ କଟିଯାଉଛି ବୋଲି ଶୁଣିଛି, କିନ୍ତୁ କିଏ କାହାର ଗୋଡ଼ କଟିଛି, ଆମ ପିଲାର କଣ୍ଡିସନ କ'ଣ ଅଛି ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ। ତା ଭିତରକୁ ବି ଆମକୁ ଛାଡ଼ୁନାହାନ୍ତି, ଆମକୁ ତା ଭିତରକୁ ବି ଛାଡ଼ିବାକୁ ଦେଉନାହାନ୍ତି। ସେ ଭିତରକୁ ମାନେ କି କହୁନାହାନ୍ତି କ'ଣ ହେଇଛି, କି ସିରିୟସ୍ ଅଛନ୍ତି କି କ'ଣ ଅଛନ୍ତି, କଣ୍ଡିସନ କ'ଣ ଅଛି କହୁନାହାନ୍ତି। ଆମେ ବାହାରୁ ଖବର ପାଉଛୁ ଯେ କି ତା ଗୋଟେ ପିଲାର ଗୋଡ଼ କଟିଯାଇଛି, ତାର ଦୁଇଟା ଯାକ ଗୋଡ଼ କଟିଛି ବୋଲି ଖବର ପାଉଛୁ, କିନ୍ତୁ ପ୍ରକୃତରେ କ'ଣ ହେଇଛି ଆମେ ଜାଣିନୁ।
ଆପଣ ଦେଖିବାକୁ ଯିବାକୁ ଚାହୁଁଛନ୍ତି?
ନାଇଁ ନାଇଁ ସାର୍,
ଆମେ ଚାହୁଁଛୁ ଟିକେ ଦେଖିବାକୁ ଯିବା ପାଇଁ, କିନ୍ତୁ ଆମକୁ ଛାଡ଼ୁନାହାନ୍ତି।
ସାର୍
ଆମ ପିଲାର ଆମେ କହିଛୁ, ମୁଁ କହିଲି ମୁଁ ନିଜ ମାମୁଁ ଆସିଛି, ମୋତେ ଟିକେ ଖାଲି ଛାଡ଼ନ୍ତୁ ତା ଭିତରକୁ, ଟିକେ ଖାଲି ଦେଖିଦେବୁ, ଆମେ ବାହାରୁ
ଆପଣ କହିଲେନି ଆପଣ ତାଙ୍କ ସମ୍ପର୍କୀୟ ବୋଲି,
ହଁ, ଆମ ପିଲାଟାକୁ ଟିକେ ଦେଖିଦିଅ।
କାଚ ବାଟ ଦେଖିଦେବୁ।
ପିଲାଟାକୁ
ହଁ,
ତଥାପି ସେ ଛାଡ଼ିଲେନି, କହିଲେ ନା ଭେଣ୍ଟିଲେଟର ପିଲା ଅଛନ୍ତି, କିନ୍ତୁ ପିଲାର କଣ୍ଡିସନ କ'ଣ ହେଇଛି ଆମେ ଜାଣିପାରୁନୁ ଏପର୍ଯ୍ୟନ୍ତ।
ଦେଖିବୁ ନା ସାର୍।
ତାହେଲେ କଣ ଆପଣ ଭାବୁଛନ୍ତି?
ଆମେ କ'ଣ ଭାବିବୁ ଏଠି କୋଉ ପ୍ରକାର ରାଜନୀତି କ'ଣ ଚାଲିଛି ଏଠି, ଆମେ କିଛି ବୁଝିପାରୁନୁ। ଏଠି କାହିଁକି ଏମିତି ହେଉଛି? ଆମେ ପିଲାଟାକୁ ଖାଲି ଦେଖିବାକୁ ଦିଅନ୍ତୁ। ଆମର କ'ଣ, ଆମ ଘରଟା ହେଲା ଅନ୍ଧୋଟି, ଆମ ଘରଟା ଅନ୍ଧୋଟି, ଜିଲ୍ଲା କଟକ।
ସାର୍ ଗୋଟେ ଗୋଡ଼ କିନ୍ତୁ ସାର୍ କଟି ଯାଇଛି, ଗୋଟେ ଗୋଡ଼ ପୁରା ଗୋଡ଼ କଟି ଯାଇଛି ଟୋଟାଲ ସାର୍।
ଗୋଟେ ପିଲାର ଗୋଡ଼ କଟିଯାଇଛି ବୋଲି ଆମେ ଶୁଣିଛୁ, କିନ୍ତୁ ପ୍ରକୃତରେ ଆମେ ଆମ ପିଲାର କଣ୍ଡିସନ କ'ଣ ହେଇଛି ଆମେ ଖବର ପାଇପାରୁନୁ ଠିକ୍ ସେ।
ସେ ପେସେଣ୍ଟକୁ ମୁଁ ନିଜେ ସାର୍ ନିଜେ ଟେକିକି ସାର୍ ସାର୍
ଆମେ ବି ଜାଣିନୁ। ସେ ଚାରିଟା ପିଲା ଥିଲେ, କିନ୍ତୁ ଆମ ପିଲା ହେଲା ଦୀପକ ମଲ୍ଲିକ ବୋଲି ଗୋଟେ ପିଲା ଥିଲା, ଯୋଉ ଜ୍ୟୋତିରଞ୍ଜନ ମଲ୍ଲିକ,
ସାର୍ ସାର୍ ସେଇ ପେସେଣ୍ଟକୁ ସାର୍ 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 ସେ ପେସେଣ୍ଟକୁ ନିଜେ ମୁଁ ସାର୍ ଉଠେଇକି ନିଜେ ସେଇ ପେସେଣ୍ଟକୁ ନେଇକି ଆସିଛି ସାର୍।
ସେ ସେଇ ଭିତରେ ବି କାମ କରୁଥିଲେ।
ମୁଁ ମୁହଁଟା ଟିକେ ହେଇଯାଇଛି, ମାନେ ଦେହ ତ ସାର୍ ଟୋଟାଲ ପୁରା ମାଂସ ପୁରା ଦେହ ତ ପୁରା ସାର୍ ଛିଡ଼ି ଯାଇଛି, କଲା ଭଳିଆ ପୁରା
ଯାର ମୁହଁ ପୋଡ଼ି ପାଡ଼ି ଯାଇଛି, କିନ୍ତୁ କ'ଣ ହେଇଛି ଆମେ ତା
କଳା ପଡ଼ିଯାଇଛି।
କଳା ପଡ଼ିଯାଇଛି ଜାଗାଟା ପୁରା। ଆଉ।